ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ସର୍ବପ୍ରଥମେ ଏଇ ସ୍କ୍ରିନସଟ୍ଟି ଦେଖି ନିଅନ୍ତୁ। 2000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଆସିପାରିବ, ଯଦି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର ପଇସା ଯଦି ଏତେବେଳେ ପର୍ଯ୍ୟନ୍ତ ପାଇନଥିଲେ। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯଦି ପେଣ୍ଡିଂ ହେଇକି କିମ୍ବା RFT show କରୁଥିଲା, ସେ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ ଆଉ ବହୁତ ସାରା ଚାଷୀମାନେ ଉପକୃତ ପାଉଛନ୍ତି। କିନ୍ତୁ କିଛି କିଛି ଚାଷୀମାନେ ଯାହାକି ପିଏମ୍ କିଷାନ ଯୋଜନା ତରଫରୁ ପଇସାଟି ପାଇପାରୁନଥିଲେ, RFT show କରୁଥିଲା କିମ୍ବା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଶୋ କରୁଥିଲା। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଛି ଆଉ ଏକ ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିରେ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଲେଖା ଏବେ ଆସିବାକୁ ଲାଗୁଛି। ଯାହାକି ଯଦି ଆପଣଙ୍କ RFT କିମ୍ବା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଶୋ କରୁଥିଲା, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ତରଫରୁ 2000 ଟଙ୍କା ଲେଖା ଆସିସାରିଛି। ଯଦି ଆପଣମାନେ ଜାଣିନାହାନ୍ତି, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି, ନଚେତ ଏ ସ୍କ୍ରିନସଟ୍ ଦେଖିପାରନ୍ତି। ଏବେ ଏବେ ପିଏମ୍ କିଷାନ ଯୋଜନା ତରଫରୁ 2000 ଟଙ୍କା ଲେଖା ଆସୁଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଆସୁନାହିଁ, ଯେଉଁମାନଙ୍କର ପେଣ୍ଡିଂ ହେଇକି ଥିଲା, ସେମାନଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ପାଇଁ ଯାହାକି ପିଏମ୍ କିଷାନ ଯୋଜନା ତରଫରୁ 2000 ଟଙ୍କା ଲେଖା ଆସିପାରୁନଥିଲା। ତ ଇନସଫିସିଏଣ୍ଟ ଡକୁମେଣ୍ଟ ଚେକ୍ କରିବା ପାଇଁ ହେଲେ ww.pmkisan.gov.in official website ଭିତରୁ ଯାଇ ତ ସେଠି ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ ଦେଇ ଆପଣ କେଉଁ ଡକୁମେଣ୍ଟ ଇନସଫିସିଏଣ୍ଟ ଦେଖାଉଛି। ବହୁତ ସାରା ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରିମୁଭ୍ ହେଇଯାଇଛି, ଆଧାର କାର୍ଡ଼ ରିମୁଭ୍ ହେଇଯାଇଛି, ତା ସହିତ ରାସନ କାର୍ଡ଼ ରିମୁଭ୍ ହେଇଯାଇଛି। ଯଦି ଆପଣଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ଅଛି, ତୁରନ୍ତ ଯାଇ ଏଡ଼ିଟ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ। ଯଦି ପ୍ରଥମରୁ ବି ଆପଣଙ୍କୁ ଟଙ୍କାଟେ ବୋଲି ମିଳିନି, ପ୍ରଥମ କିସ୍ତି ବି ମିଳିନି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତି ଯଦି ବି ମିଳିନାହିଁ, ଆପଣ ଏଇ କାମ କରିଦିଅନ୍ତୁ। ଏକା ସାଥିରେ କି ଆପଣଙ୍କ ଆକାଉଣ୍ଟକୁ ସବୁ ପଇସା ଆସିଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍। ଆପଣମାନେ ଜାଣିଥିବେ, ଆଗକୁ ଆଉଛି ଇଲେକ୍ସନ୍। ତ ଇଲେକ୍ସନ୍ ପୂର୍ବରୁ ସରକାର କିଛି ନା କିଛି କାମ କରିଥାନ୍ତି ଚାଷୀମାନଙ୍କୁ ଖୁସି କରିବା ପାଇଁ। ବଟ୍ ସରକାରଙ୍କ ଖୁସି କରନ୍ତୁ କି ନ କରନ୍ତୁ, ଚାଷୀ ନିହାତି ଖୁସି ହେଇଯିବେ। ଏହି ସମୟରେ ଏହି କାମ ସବୁ କରିଦିଅନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ରାସନ କାର୍ଡ଼ ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କରିନାହାନ୍ତି, ସଂଶୋଧନ କରିନାହାନ୍ତି, ତ ସେମାନଙ୍କୁ ଅନୁରୋଧ, ଫଟାଫଟ ଯାଇ ରାସନ କାର୍ଡ଼ ସହିତ ଆପଣଙ୍କର ପିଏମ୍ କିଷାନ ଯୋଜନା ଲିଙ୍କ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ବି 2000 ଟଙ୍କା ଲେଖା ଆସିଯିବ। ଏଇଟା ରିଏଲ୍ ନ୍ୟୁଜ୍, କେଉଁ ପ୍ରକାର ଫେକ୍ ନ୍ୟୁଜ୍ ନୁହଁ। ଆପଣମାନେ ଚାହିଁଲେ CSC କେନ୍ଦ୍ର ଯାଇ ବି ଏଇ ଇନଫର୍ମେସନ୍ଟି ସେଠି ଦେଖିପାରିବେ। ଆଉ CSC କେନ୍ଦ୍ରରେ ବି ଯାଇ ଆପଣମାନେ ଆଧାର କାର୍ଡ଼ ସହିତ ରାସନ କାର୍ଡ଼, ରାସନ କାର୍ଡ଼ ସହିତ ପିଏମ୍ କିଷାନ ଯୋଜନାକୁ ଇମିଡ଼ିଏଟଲି ଲିଙ୍କ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ 2000 ଲେଖା ଆସିପାରିବ। ତା ସହିତ ଫ୍ରେଣ୍ଡସ୍, ଆଉ ଥରେ ମୁଁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ନିହାତି ଭାବେ, ଆଉ ତା ସହିତ ଏ ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଆଉ ଆମକୁ ସପୋର୍ଟ କରିବେ କି ନାହିଁ, ୟେସ୍ ନୋ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓ କିଭଳି ଲାଗିଲା, ଯଦି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ, ହଁ ଭାଇ, ବହୁତ ଭଲ ଲାଗିଲା, ନୂଆ ଇନଫର୍ମେସନ୍ଟି ପାଇଲେ। ତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।